ଆଜିକା ସମୟରେ 60 ବର୍ଷ ନ ଡେଉଣୁ ଅଧିକାଂଶ ଲୋକଙ୍କ ପାଇଁ ଚଲାବୁଲା କରିବା କଷ୍ଟକର ହୋଇପଡ଼ୁଛି। ନିଜର ନିତିଦିନିଆ କାର୍ଯ୍ୟ ପାଇଁ ଅନ୍ୟ ଉପରେ ନିର୍ଭର ହେବାକୁ ପଡ଼ୁଛି। କିନ୍ତୁ 80 ବର୍ଷ ଅତିକ୍ରମ କରିସାରିଥିଲେ ମଧ୍ୟ ଜଣେ ବୃଦ୍ଧା ଯାହା କରି ଦେଖାଉଛନ୍ତି, ତାହା କୌଣସି ଯୁବକଙ୍କୁ ବି ପଛରେ ପକେଇଦେବ। ପ୍ରତିଦିନ 10ରୁ 20 କିଲୋମିଟର ସାଇକେଲ ଚଳାଇବା ଠାରୁ ଆରମ୍ଭ କରି ବଗିଚା କାମ, ଘାସ କାଟିବା, ଗୋରୁଗାଈଙ୍କ ସେବା, ରୋଗୀଙ୍କ ସେବା କରିବାରେ ସେ ପାରଙ୍ଗମ। କେବଳ ସେତିକି ନୁହେଁ, ଲୋକଙ୍କ ସୁଖ ଦୁଃଖର ସେ ଜଣେ ଦରଦୀ ବନ୍ଧୁ ମଧ୍ୟ। ଏହି ସାହସୀ ମହିଳା ଜଣକ ହେଉଛନ୍ତି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଅଞ୍ଚଳର ପ୍ରମିଳା ସାହୁ, ଯିଏକି ନିଜ ଅଞ୍ଚଳରେ ପ୍ରମିଳା ଅପା ଭାବେ ବେଶ୍ ପରିଚିତ। ପ୍ରମିଳାଙ୍କ କର୍ମଚକ ଆଗରେ ହାର ମାନିଛି ତାଙ୍କ ବୟସ। ନିଜର ପରୋପକାର ଓ ମଧୁର ବ୍ୟବହାର ପାଇଁ ସେ ସମସ୍ତଙ୍କର ପ୍ରିୟ ଅପା ହୋଇପାରିଛନ୍ତି। ସକାଳୁ ସକାଳୁ ନିତିଦିନିଆ ଘର କାମ ସବୁ କରିବା ସହ ଗୋରୁଙ୍କ ସେବାରେ ଲାଗନ୍ତି। ଗୁହାଳ ପୋଛିବା ଠାରୁ ଆରମ୍ଭ କରି ସେମାନଙ୍କୁ ଘାସ କାଟିଦେବା ଆଦି ନିଜ ହାତରେ କରନ୍ତି। ଏହାପରେ ସାଇକେଲ ଖଣ୍ଡକ ଧରି ସେ ବାହାରି ଯାଆନ୍ତି ଘରଠାରୁ 5 କିଲୋମିଟର ଦୂରରେ ଥିବା କାଜୁ ଓ ଆମ୍ବ ବଗିଚାକୁ। ସେଠାରେ ଥିବା ସମସ୍ତ ଛୋଟ ବଡ଼ ଗଛକୁ ନିରୀକ୍ଷଣ କରିବା ସହ ସମସ୍ତ ଗଛଗୁଡ଼ିକୁ ବୁଲି ଦେଖନ୍ତି। ଆବଶ୍ୟକ ଅନୁଯାୟୀ ସେମାନଙ୍କର ଯତ୍ନ କରି ଗାଁକୁ ଫେରନ୍ତି। ଗାଁରେ ସମସ୍ତଙ୍କ ଭଲମନ୍ଦ ବୁଝନ୍ତି। ଯଦି କାହାର ଦେହ ପା ଖରାପ ରହିଛି କି କେହି ପ୍ରସବ ଯନ୍ତ୍ରଣା ଭୋଗୁଛି, ତେବେ ତାଙ୍କୁ ନିଜ ଡାକ୍ତରଖାନାକୁ ନେଇ ପହଞ୍ଚାନ୍ତି। ନିଜେ ଚଳିବା ପାଇଁ କୌଣସି ଅସୁବିଧା ହେଉନଥିଲେ ମଧ୍ୟ ଅନ୍ୟର ଅସୁବିଧା ସମୟରେ ସେ ସର୍ବଦା ଆଗରେ ଥାଆନ୍ତି। ଏତେ ବୟସ ପରେ ମଧ୍ୟ ସ୍ଥାନୀୟ ଲୋକଙ୍କ ବିଭିନ୍ନ ସମସ୍ୟାକୁ ନେଇ ଅନେକ ସମୟରେ ପ୍ରମିଳା ଅପା ଆନ୍ଦୋଳନକୁ ଓହ୍ଲେଇଥାନ୍ତି। କେବଳ ସମାଜ ସେବା କି ଘର କାମ ନୁହେଁ, ରାଜନୀତିରେ ମଧ୍ୟ ରହିଛି ତାଙ୍କର ବିଶେଷ ଅନୁଭୂତି। 20 ବର୍ଷ ତଳେ ଶିମିଳିପାଳ ପଞ୍ଚାୟତରେ ଥିଲେ ସେ ସରପଞ୍ଚ। ସରପଞ୍ଚ ରହିବା ସମୟରେ ନିଜ ଗ୍ରାମର ଉନ୍ନତି ପାଇଁ ନେଇଛନ୍ତି ଅନେକ ବିକାଶମୂଳକ ପଦକ୍ଷେପ। ତେବେ ତାଙ୍କ ବାପା ଜଣେ ସ୍ୱାଧୀନତା ସଂଗ୍ରାମୀ ଥିବା ବେଳେ ସେ ଏହି ସବୁ କାର୍ଯ୍ୟ ପାଇଁ ତାଙ୍କଠାରୁ ପ୍ରେରଣା ପାଇଛନ୍ତି ବୋଲି କୁହନ୍ତି। ଆଜିକା ଯୁଗରେ ପ୍ରମିଳା ଅପାଙ୍କ ସାଇକେଲ ଚଳାଚଳକୁ ନେଇ ଗ୍ରାମବାସୀ ବେଶ୍ ଉତ୍ସାହିତ ଥିବାବେଳେ ତାଙ୍କ ସହ ପିଲାମାନେ ସେଲଫି ନେଉଥିବାର ମଧ୍ୟ ଦେଖାଯାଉଛି। ସବୁଠାରୁ ବଡ଼ କଥା ହେଲା ଯେ ପ୍ରମିଳା 7 ବର୍ଷରୁ ସାଇକେଲ ଚଳାଇଥିବା ବେଳେ ଏବେ 80 ବର୍ଷ ବୟସରେ ମଧ୍ୟ ସାଇକେଲ ଚଳାଇ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ତେବେ ପ୍ରମିଳାଙ୍କ ସରଳ ଜୀବନଯାପନ ଓ କର୍ମ ତତ୍ପରତା ଯୁବାରୁ ବୃଦ୍ଧ ସମସ୍ତଙ୍କୁ ଉତ୍ସାହିତ କରୁଛି।
ମୁଁ ଆମର ବାଗଡ଼ିଆ ଅଞ୍ଚଳରେ ମୋର ଜନ୍ମ। ବାଗଡ଼ିଆ ଜନ୍ମ ମାଟି ବଣିଆନଟି ସାହିର ଶିମିଳିପାଳ ପଞ୍ଚାୟତର ମୁଁ ହେଉଛି ବୋହୂ। କିନ୍ତୁ ମୋ ବାପା ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ମୁଁ 1942 ମସିହାରେ ମୋର ଜନ୍ମ। ଏଣୁ 7 ବର୍ଷ ହେଲା ପରେ ମୁଁ ବାପାଙ୍କ ସାଇକେଲରେ ମୁଁ ମୋର ଆସ୍ତେ ଆସ୍ତେ ନିଜେ ନିଜେ ମୁଁ ମୋର ଶିଖି ଚାଲିଛି। ସେଇ ଦିନଠାରୁ ମୁଁ ଯେଉଁ ସାଇକେଲ ଶିଖୁଛି, ମୁଁ ବର୍ତ୍ତମାନ ଶାଶୁଘରେ ମଧ୍ୟ ବି ମୁଁ ସାଇକେଲରେ ସବୁ କାମ ମୋର ତୁଲଉଛି। ବନ୍ଧୁ ବାନ୍ଧବ, ମୋର ସାହି ଭାଇ, ଯାହା ଆପଦ ବିପଦରେ ବି ମୁଁ ସମସ୍ତଙ୍କୁ ଯାଇକିରି ମୋ ପ୍ରାଣପଣେ ଚେଷ୍ଟା କରି ମୁଁ ମୋର ତାକୁ ସାହାଯ୍ୟ କରେ। ଏଣୁ ଏଇ ଭଲ କାମ ମୋର ଦେଖି ଲୋକ ମୋତେ ବି ଶିମିଳିପାଳ ପଞ୍ଚାୟତରେ ମୋର ସରପଞ୍ଚ ପ୍ରାପ୍ତରେ ମୁଁ ଗ୍ରହଣ କଲି। ସେଥିରେ 5 ବର୍ଷ ରହି ମଧ୍ୟ ଲୋକମାନଙ୍କ ସହିତ ଯେଉଁ ସମ୍ପର୍କରେ ମୁଁ ସେମାନଙ୍କୁ ସ୍ନେହ ସମ୍ମାନ ଦେଇକିରି ମୁଁ ଚଳି ଆସିଛି, ମୋର ସ୍କୁଲଠୁ ଯେ ବ୍ଲକଠୁ ଯେ ପଞ୍ଚାୟତ ପର୍ଯ୍ୟନ୍ତ ମୋର କେହି ମୋ ପ୍ରତି ଅଶାନ୍ତି ନାହିଁ। ମୋର ଯାହା ଭାଗ୍ୟ ବଳରେ କାମ କରିଥିବା ଯୋଗୁଁ ମୋତେ ଆଜି ସମସ୍ତେ ସମ୍ମାନ ଦେଉଛନ୍ତି। ଏଣୁ ମୁଁ ସମସ୍ତଙ୍କ ପାଖରେ ବି ମଧ୍ୟ ଯାଇକିରି ଛିଡ଼ା ହେଇ କିଛି ସମୟ ମୋତେ ଆଗ୍ରହ କରି ସେମାନେ ବସଉଛନ୍ତି। ଏଣୁ ମୋର ଏଇ ସୌଭାଗ୍ୟର କଥା, ବାପା ସେତେବେଳେ ସ୍ୱାଧୀନତା କଂଗ୍ରେସ କର୍ମୀ ଜଣେ ଥିଲେ। ତାଙ୍କ ସହିତ ବି ମୁଁ ବ୍ଲକ ପର୍ଯ୍ୟନ୍ତ ବି ଯାଇକିରି ସବୁ କାମରେ ମୁଁ ଯାଇକିରି ଯୋଗଦାନ ଦେଇକିରି ବାପାଙ୍କଠୁ ମୁଁ ଏଇ କାମ ସବୁ ମୋର ଶିଖିଥିଲି। ସେଇ କାମ ଆଜି ସାହାଯ୍ୟ ମୋତେ 80 ବର୍ଷ ହେଲା ମଧ୍ୟ ବି ମୁଁ ତାକୁ ଗ୍ରହଣ କରି ଲୋକମାନଙ୍କ ସହିତ ସମ୍ପର୍କରେ ମୁଁ ଚଲେଇବା ପାଇଁ ମୋର ଚେଷ୍ଟା କରୁଛି। ପ୍ରତ୍ୟେକ ଜାଗାକୁ କାହାରିକି ମୁଁ ଅନୁସରଣ କରେନି। ମୋ ନିଜ ସୁଖେ ମୋ ସାଇକେଲରେ ଯାଇ ମୁଁ ସବୁ କାମ ମୋର ହାସଲ କରିବା ପାଇଁ ଚାହେଁ। ମୋର 5 କିଲୋମିଟରରେ ଗୋଟିଏ ବଗିଚା ଅଛି, ସେଠିକି ମଧ୍ୟ ବି ମୁଁ ଯାଇ ନିଜେ ନିଜେ ମୋର କାଜୁ ହେଲା, ଆମ୍ବ ହେଲା, ମୁଁ ନିଜେ ମୋର ଉପକରଣ କରି ମୋର ପରିବାରକୁ ମୁଁ ମୋର ଖର୍ଚ୍ଚ ମଧ୍ୟ ବି ତୁଲେଇବାରେ ସାହାଯ୍ୟ କରୁଛି। ବାପାଙ୍କ ଶକ୍ତିରେ, ଜଗନ୍ନାଥଙ୍କ ଶକ୍ତିରେ ମୁଁ ଆଜି ଲୋକମାନଙ୍କ ସାଙ୍ଗରେ ଏତିକି ସମଦ ସମ୍ମାନ ରଖି କାମ କରିବାର ମୋର ଚାଲିଛି। 80 ବର୍ଷ ମଧ୍ୟ ହେଲା। ଲୋକ 80 ବର୍ଷରେ ସାଇକେଲ ଚଲାଉଛି ବୋଲି କେହି ବିଶ୍ୱାସ କରୁନାହାନ୍ତି। ମୋତେ ଯିଏ ପଚାରେ, ମୁଁ ତାକୁ ଶାନ୍ତିରେ ବୁଝେଇକିରି କହେ। ବାଟରେ ସାଇକେଲରେ ଗଲାବେଳେ ବି ଲୋକ ଆଗ୍ରହ କରିକିରି ମୋର ଫଟୋ ବି ମଧ୍ୟ ଖୁସି ହେଇକିରି ଉଠେଇକିରି ନେଉଛନ୍ତି।
ସେ ଆମର ମା ହେଲେ ସିଏ ଯେଉଁଠିକି ଆମେ କହିଲେ ସେ ସବୁଠିକି ସାହାଯ୍ୟ କରନ୍ତି, ସବୁଠିକି ସାଇକେଲରେ ବସିକି ଯାଆନ୍ତି। ଆଉ ବନ୍ଧୁବାନ୍ଧବ ଯେଉଁଆଡ଼େ ଗଲେ ବି ସମସ୍ତେ ତାକୁ ଭଲ ପାଆନ୍ତି।
ଏବେ କ'ଣ?
ଏବେ ବି ଯେଉଁଠିକି କହିଲେ ବି ସେ ସବୁଠିକି ଯାଉଛନ୍ତି।
କାହିଁରେ ଯାଉଛନ୍ତି?
ଆମେ ସାଇକେଲରେ ବସିକି ସବୁଠିକି ଯାଉଛନ୍ତି।
ଘର କାମ?
ଘର କାମ ଆମେ ଯେଉଁଠି କହିଲେ ବି ଘର କାମ ବି ଆମର ଯାଉଛନ୍ତି। ଯେଉଁଠିକି ଡାକିଲେ ଏଇଟା ଭଲ, କେଉଁଟା ଆମେ ଭଲ ମନ୍ଦ ସବୁଠିକି ସେ ଯାଉଛନ୍ତି ଆମ ସାଙ୍ଗରେ।
ଘର କାମ କ'ଣ କରିପାରୁଛନ୍ତି?
ଘରେ ଗାଈ ବାଛୁରୀ ଅଛନ୍ତି, ଖତ ନଡ଼େ ପକାଇ ଦେଉଛନ୍ତି, କେତେବେଳେ ଘାସ କରାଡ଼େ ଦେଉଛନ୍ତି, କେତେବେଳେ ଘରଟେ ଝାଡ଼ୁ କରିଦେଉଛନ୍ତି, କେତେବେଳେ ଭାତ ଗଣ୍ଡେ କାହାକୁ ଦେଉଛନ୍ତି, କେତେବେଳେ ଛୁଆକୁ ବାଢ଼ିକି ଦେଉଛନ୍ତି, ଏଟା ବି ସେ କରୁଛନ୍ତି।
କାଜୁ ଫାଜୁ?
କାଜୁ ବି ଯଦି କାଜୁ ଯାତି, ଆମ୍ବ ବି ଜଗି ଯାତି, ସବୁ ବି ଉଣ୍ଡାଉଣ୍ଡି କରନ୍ତି, ହେଲା ଆଦେଇ କରନ୍ତି।